୭ ତାରିଖରୁ ଆରମ୍ଭ ହୋଇଥିବା ସ୍ୱର୍ଗତ ବୁଲୁ ନାୟକଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୯ ତାରିଖ ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଓ ରାମଚନ୍ଦ୍ର ସେଠ ଉଦ୍ଘାଟନ କରିଥିବା ବେଳେ ଏହି ଅବସରରେ ସତ୍ୟସ୍ୱରୂପ ସେଠ ମୁଖ୍ୟ ଅତିଥି, ଅରସଦ ରାଜା, ମନୋଜ ଖୁଣ୍ଟିଆ, ରବୀନ୍ଦ୍ର ନାଥ ଠାକୁର, ଅନୀଲ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମେ ଗୋଶାଲା ଖୁଣ୍ଟି ଓ ଦ୍ୱିତୀୟରେ ନକ୍ସାପାଲି ହୁମା ମଧ୍ୟରେ ସେମିଫାଇନାଲ ହୋଇଥିବା ବେଳେ ଖୁଣ୍ଟି ଦଳ ଫାଇନାଲକୁ ପଦାର୍ପଣ କରିଥିଲା ଏବଂ ଖୁଣ୍ଟିର Bhagirathi Pol man of the match ଘୋଷିତ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ 93 ରନ୍ ହାସଲ କରି 30 ରନ୍ରେ ବିଜେତା ଘୋଷିତ ହୋଇ ସ୍ୱର୍ଗତ ବୁଲୁ ନାୟକ ମେମୋରିଆଲ ଟ୍ରଫି ହାସଲ କରିଥିଲେ।
ଖାସ କରି ତ ଦମା ଅର୍ଗାନାଇଜର ଟିମ୍ ବାଲାକୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଏନକେ ଆସିକରି ଖେଳି ପାରିଲୁ ଏଟା।
ଚଖନାବାଲା ଚଖନାବାଲା ରାଜେଶ, ତୁ ଯୋଉଠି ଅଛ ସେ ପ୍ୟାକଟା ଧରିକି ଆମ ଗହଳକୁ ଆସିଯାଅ।
ଆଉ ଆମର ପିଲାମାନଙ୍କୁ ବି ବହୁତ କରି ଧନ୍ୟବାଦ ଯେ ଭଲ ଖେଳିଲୁ ଆର୍ ୱିନ୍ ହେଇକରି ଇନୁ ଧମାନୁ ଯାଇଛୁ।
ରାଜେଶ,
ପିଲାମାନେ ସବୁ ପିଲା ତ ଭଲ ଖେଳେ, ସେଠି ବେଶୀ କରି ଅତ ଭାଇକେ ବହୁତ ବହୁତ ଧନ୍ୟବାଦ ଯେ ବହୁତ ଭଲ ଖେଳିଥିଲେ।
ରାଜେଶ, ତମେ ଯୋଉଠି ଅଛ ତମ ପିଲାମାନଙ୍କୁ ଧରିକି ଖାଇବା।
ଆଉ ଆମେ ତ ବାବୁ ଭାଇକେ ବି ବହୁତ ଧନ୍ୟବାଦ, ଭଲ ଖେଳିକରି ଆମକୁ ଫାଇନାଲକେ ଉନ୍ନତି କରିଥିଲେ।
ଆଉ ରାଜେଶ, ତମ ପିଲାମାନଙ୍କୁ ନେଇକି ଟୋକନ ନେଇକି ଖାଇବା ବ୍ୟବସ୍ଥା ହେଇଛି, ସେଇଠି ଖାଇବା।
ମୁଁ ନୀଲମଣି କଠାର, ମା ଝାଡେଶ୍ୱରୀ କ୍ଲବ କ୍ରିକେଟ ର ମୁଁ କ୍ୟାପ୍ଟେନ୍। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଥାର୍ଡ଼ ବୁଲୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ଆମେ ଖୁବ୍ ପ୍ରୟାସ କରିଥିଲୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ତାହା ଆଜି ସକ୍ସେସ୍ ହେଇଛି। ଏଥିରେ 16ଟା ଟିମ୍ ଭାଗ ନେଇଥିଲେ ଆଉ ଶେଷରେ ଫାଇନାଲିଷ୍ଟ ଯିଏକି ଖୁଣ୍ଟି ଦଳ ହେଇଥିଲେ, ନକ୍ସାପାଲି ଖୁଣ୍ଟି ଦଳ ଏବଂ ନକ୍ସାପାଲି ମଧ୍ୟରେ ହେଇଥିଲା। ଆଉ ଏଥିରେ ଆମର ସମ୍ମାନିତ ଅତିଥି ଭାବରେ ସତ୍ୟସ୍ୱରୂପ ସିଠ ମୁନୁ ତା ସେ ତାଙ୍କ ସହିତ ମୁଖ୍ୟ ଅତିଥି ଖୁଣ୍ଟିଆ ସାର୍ ଏବଂ ତାଙ୍କ ସହିତ ଆଉ ଗୋଟେ ସମ୍ମାନିତ ଅତିଥି ଥିଲେ ଯିଏକି ଅସଦ ରାଜା ସାର୍ ଏବଂ ଗଜରାଜ ଦଲେଇ ସାର୍, ଦେବାଶିଷ ପଟ୍ଟନାୟକ ସାର୍, ଅଭିମାନନ୍ଦ ସାର୍, ବହୁତ ପ୍ରମୁଖ ସଦସ୍ୟ ଯୋଗଦାନ ଦେଇଥିଲେ। ଆଉ ଏଇଟା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଇ ଖେଳକୁ ଆୟୋଜନ କରିଥିଲୁ। ଏଥିରେ ବହୁତ ଦର୍ଶକ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କ ପାଇଁ ଏଠାରେ ସାନିଟାଇଜର ବ୍ୟବସ୍ଥା ଥିଲା। ସମସ୍ତେ ମାସ୍କ ପିନ୍ଧିଥିଲେ ଆଉ ଖୁବ୍ ଖେଳର ଆନନ୍ଦ ନେଇଥିଲେ। ଆଉ ନେକ୍ସଟ ବର୍ଷ ପୁଣି ଥରେ ଆମେ ବହୁତ ବଡ଼ ହିସାବରେ ଗୋଟେ ଖେଳ, କ୍ରିକେଟ ଖେଳ ପ୍ରତିଯୋଗିତା ଆମେ କରିବୁ। ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟ ଶେଷରେ ମା ଝାଡେଶ୍ୱରୀ କ୍ଲବର କର୍ମକର୍ତ୍ତା ନୀଲମଣି କୋଠାର, ମୁକୁନ୍ଦ ମିର୍ଦ୍ଧା, ରାଜେଶ ଲହରିଆ ଓ ରିଙ୍କୁ ସେଠ ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ୟାପ୍ଟେନ୍।
ପାଇଁ ଏଠି ସାର୍ମାନେ ଅଛନ୍ତି, ବହୁତ ଯତ୍ନ ସହକାରେ ସାର୍ମାନେ ଏଠି ସାନିଟାଇଜରର ବ୍ୟବସ୍ଥା କରିଥିଲେ ଏବଂ ଖେଳିଲା ବେଳେ ତ ମାସ୍କ ସମ୍ଭବ ନୁହଁ, ତେଣୁ ମାସ୍କ ଖେଳାଳିମାନେ ପିନ୍ଧିନଥିଲେ।
ତ ଏବେ ପରିସମାପ୍ତି ଘଟିଛି। ମୁଖ୍ୟ ଅତିଥି ମୁନୁଦା, ଅନ୍ୟତମ ସମ୍ମାନିତ ଅତିଥି ଅସହାୟ ସାର୍, ଅଭିମାନନ୍ଦ ସାର୍, ଗଜରା ଦଲେଇ ସାର୍,
ଏବଂ ସୁସ୍ଥ ରହିବା ପାଇଁ ଗୋଟେ ଖୋଲା ପରିବେଶ ଦରକାର। ଏ ଫିଲ୍ଡ ଏମିତି ଏକ ଜାଗାରେ ଅଛି ଯେଉଁଠି ଗଛ ବୃକ୍ଷ ପରିପୂର୍ଣ୍ଣ ଅଛି ପରିବେଶରେ ଏବଂ ଆପଣ ମାର୍କ କରିଥିବେ ଷ୍ଟେଜରେ ଯେଉଁମାନେ ବସିଛନ୍ତି ସମସ୍ତେ ମାସ୍କ ପରିଧାନ କରିଛନ୍ତି।
ସମିତି ସଭ୍ୟ ରିଙ୍କୁ ସାର୍, ଆଜି ଦେବାଶିଷ ଦା ସାର୍, ଦେବାଶିଷ ଦା ଆଜି ଆମ ଏଇ ଟୁର୍ଣ୍ଣାମେଣ୍ଟରେ ବହୁମୂଲ୍ୟ ସମୟ ଦେଇ ଆଜି ଆମକୁ ଉତ୍ସାହିତ କରି
ତେଣୁ କରୋନା ସମୟରେ ଖେଳ ଖେଳିକି ସୁସ୍ଥ ରହିବା ବି ନିହାତି ଦରକାର। କରୋନା ସେଭଳି ଭାବରେ ଆକ୍ରାନ୍ତ କରିନାହିଁ, ଏଇନା କରୋନା କାୟା ବିସ୍ତାର କରୁଛି। ଯଦି ପୁରା କାୟା ବିସ୍ତାର କରିଥାନ୍ତା ତେବେ ଏ ଟୁର୍ଣ୍ଣାମେଣ୍ଟ ହୁଏତ ଆମେ ଆମ ଅର୍ଗାନାଇଜିଂ ଟିମ୍ ଏହାକୁ ପୋଷ୍ଟପୋନ୍ କରିଥାନ୍ତା, କିନ୍ତୁ ଯେହେତୁ ଏହା ଆଗରୁ ସିଡ୍ୟୁଲ୍ ହେଇଯାଇଥିଲା, ତେଣୁ କରୋନାର ସମସ୍ତ ନିୟମକୁ ଜଗି ରଖି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ଆଜି ବହୁତ ଜଲ୍ଦି ଏ ଟୁର୍ଣ୍ଣାମେଣ୍ଟକୁ ସମାପ୍ତ ମଧ୍ୟ କରିଦିଆଯାଇଛି।
ଆମକୁ ଏ କ୍ଲବର ସଦସ୍ୟ, ପ୍ଲେୟାର ଏବଂ ଯେଉଁମାନଙ୍କ ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେଇଛି, ଆଜି ଆମେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ କରିପାରିଛୁ।
ଧନ୍ୟବାଦ।
ଆମର Bulu ମେମୋରିଆଲ, ଥାର୍ଡ଼ ବୁଲୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗରୁ ଦୁଇଥର ହେଇସାରିଛି ଅଲରେଡ଼ି। ଆଉ ଯେହେତୁ କରୋନା ଆସିଗଲା ମଝିରେ, ଆମେ କରି ନାଇଁ ପାରିତେ, ତୃତୀୟଟା କରବାର୍ ଲାଗି ବିଚାର କଲୁ। ଆଉ ସମସ୍ତଙ୍କର ସହଯୋଗରେ ମୋର ନୀଳମଣି ଭାଇ, ଅନ୍ୟ ଟିମ୍ ଆଉ ସିନିୟର ଆଜ୍ଞାମାନେ ଅଛନ୍, ଦାଦାମାନେ, କାକାମାନେ, ସବକର ସହଯୋଗରେ ଏଇଟା କରିପାରିଛୁ। ଆଉ ସେଟାକେ ଗତ ଆମର ଶୁକ୍ରବାର ଦିନ ଷ୍ଟାର୍ଟ ହେଇଛେ ଆଉ ଆଜି ଫାଇନାଲ୍ ଅଛି। ତ ଟୋଟାଲ୍ 16ଟା ଟିମ୍ର ଥିଲା ପ୍ଲାନିଂ ଆଉ ଆଜି ସେମି ଫାଇନାଲ୍, ଫାଇନାଲ୍ ରଖା ହେଇଥିଲା। ତ ଫାଇନାଲ୍ରେ ଆପଣଙ୍କର ରଖାହେଇଛେ 16,000 ୱିନିଂ ଆଉ 8,000 ରନର୍ସ ଅପ୍ ରଖାହେଇଛି। ନକ୍ସାପାଲି ଆଉ ଖୁଣ୍ଟି ଭିତରେ ଫାଇନାଲ୍ ଅଛି ଆଉ ଫିଲହାଲ ଆପଣ ଦେଖିପାରୁଥିବେ ଚାଲିଛେ ଫାଇନାଲ୍ ମ୍ୟାଚ୍। ତ ଆଜି ହିଁ ତା ଉଦଯାପନୀ ଦିବସ ଅଛି ଆଉ ବିଶେଷ ଅତିଥି ବି ଏବେ ଆସୁଛନ୍ ଆମର, ଆଉ କିଛି ସମୟ ଭିତରେ ଆସିଯିବେ।
और धमा एमजे क्लब और हुमा के बीच एक लीग मैच खेला गया था, जिस मैच में 3 हैट्रिक विकेट लिए थे मुकेश नायक ने, जिन्हें।